ଓଡ଼ିଶା ଉପକୂଳରେ ମାଡ଼ ହୋଇଛି ଭୀଷଣ ବାତ୍ୟା ଦାନା। ଏଇ ଯେଉଁ ଦାନା ବାତ୍ୟାଟି ଧାମରାର ଦକ୍ଷିଣ ପୂର୍ବ 20 କିଲୋମିଟର ଦୂର, ଅର୍ଥାତ୍ ଯେଉଁ ଭିତରକନିକା ଅନ୍ତର୍ଗତ ହବଳାଖଟି ନେଚର କ୍ୟାମ୍ପ ନିକଟରେ ରାତ୍ରି ପ୍ରାୟ 12ଟାରେ ସେ ସ୍ଥଳଭାଗ ଛୁଇଁଛି। ଆଉ ଏ ଯେଉଁ ଲ୍ୟାଣ୍ଡଫଲ୍ ଯେତେବେଳେ କଲା, ସେତେବେଳେ ଏ ଯେଉଁ ପବନର ବେଗ ସେ ରହିଛି 110ରୁ 120 କିଲୋମିଟର ପର୍ଯ୍ୟନ୍ତ ପ୍ରବଳ ପବନ ହେଉଥିଲା। ତାପରେ ଏଇ ଯେଉଁ ଆଜି ସୁଦ୍ଧା, ଆଜି 25 ତାରିଖ ସୁଦ୍ଧା ସେ 5 ଘଣ୍ଟା ଧରି, ତାଙ୍କର ରାତି 12ଟାରୁ 5 ଘଣ୍ଟା ଧରି ସେ ତା'ର ତାଣ୍ଡବ ଲୀଳା ରଚିଥିଲା ସେଇଠାରେ। ଏବଂ ସ୍ଥଳଭାଗକୁ ପ୍ରବେଶ କରିବା ସମୟରେ ପବନର ବେଗ ତ ଏଇଭଳି ଭାବରେ 120 କିଲୋମିଟର ବେଗରେ ସେ ଜୋରରେ ପବନ ବହୁଥିଲା। ଏହାର ପ୍ରଭାବରେ ଯେଉଁ କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଉପକୂଳ ସେ ଅଶାନ୍ତ ହୋଇ ଉଠିଛି। ଯେଉଁ ସମୁଦ୍ରରେ ଉଚ୍ଚ ଜୁଆର, ଯେଉଁ ଢେଉ ସେ ଉପକୂଳବର୍ତ୍ତୀ ଅଞ୍ଚଳକୁ ମାଡ଼ି ଆସୁଛି। ତାପରେ କେଉଁଠି 500 ମିଟର ତ ଆଉ କେଉଁଠି ଯେଉଁ 1.5 କିଲୋମିଟର ପର୍ଯ୍ୟନ୍ତ ସ୍ଥଳଭାଗକୁ ଏଇ ଯେଉଁ ସମୁଦ୍ର ଜୁଆର ମଧ୍ୟ ମାଡ଼ି ଯାଇଥିବାର ଖବର ମଧ୍ୟ ମିଳିଛି। ତାପରେ 3 ମିଟର ଉଚ୍ଚତାର ଜୁଆର ମାଡ଼ ଦ୍ୱାରା କେତେକ ସ୍ଥାନରେ ମଧ୍ୟ ଅତଡ଼ା ଖାଉଥିବାର ସମ୍ବାଦ ମଧ୍ୟ ଶୁଣିବାକୁ ମିଳୁଛି। ଆଉ ସ୍ଥଳଭାଗରେ ଏଇ ଯେଉଁ ଛୁଇଁବା ସହ ଏଇ ଯେଉଁ ଦାନା ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ବାଲେଶ୍ୱର ଜିଲ୍ଲାରେ ବ୍ୟାପକ କ୍ଷତି ଘଟାଇଛି। ତାପରେ ଏହା ସହିତ ଉପକୂଳବର୍ତ୍ତୀ କିଛି ଗାଁରେ ମଧ୍ୟ କଚା ଘର ଓ ମାଟି କାନ୍ଥ ଘର ସେସବୁ ଭାଙ୍ଗି ଯାଇଛି। ଚାଳ ଛପର ଘର ମଧ୍ୟ ଉଡ଼ିଯାଇଛି। ଆଉ ଗଛର ଡାଳ ପଡ଼ି କେତେକ ସ୍ଥାନରେ ଯେଉଁ ବିଦ୍ୟୁତ ଏବଂ ଟେଲିଫୋନ୍ ତାର ମଧ୍ୟ ଛିଡ଼ି ଯାଇଛି। ତାପରେ ରାସ୍ତା ମଧ୍ୟ ଅନେକ ସ୍ଥାନରେ ପିଚୁ ଏବଂ ଯେଉଁ ମାଟି ରାସ୍ତା ଗୁଡ଼ିକ ସେ ମଧ୍ୟ ଧୋଇ ଯାଇଛି। ଏବଂ ବାତ୍ୟା ଯେଉଁ ସ୍ଥାନରେ ଯେଉଁ ସ୍ଥଳଭାଗ ଛୁଇଁଛି, ତାହା ନିକଟରେ ବଡ଼ ବଡ଼ ଗଛ ଉପୁଡ଼ିବା ସହ ଡାଳ ସବୁ ଭାଙ୍ଗି ପଡ଼ିଥିବା ମଧ୍ୟ ଦେଖାଯାଇଛି। ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଯାଜପୁର ଏଇସବୁ ଜିଲ୍ଲାରେ ବହୁତ କ୍ଷୟକ୍ଷତି, ଧାନ ଗଛର ବହୁତ କ୍ଷତି, କଦଳୀ ଗଛ, ଅମୃତଭଣ୍ଡା, ସଜନା, ଚାକୁଣ୍ଡା ଗଛ ପରି ସେସବୁ ଗଛ ଗୁଡ଼ିକ ଭାଙ୍ଗି ଯାଇଛି। ଏଇ ଯେଉଁ ଦାନା ବାତ୍ୟାକୁ ଦେଖି ଯେଉଁ ଶୁକ୍ରବାର ଦିନ ଯେଉଁ ମାଡ଼ ହେଲା, ଶୁକ୍ରବାର କଥା ଲୋକଙ୍କର ମନେ ପଡ଼ୁଛି। କାରଣ 1999 ମସିହା ଯେଉଁ ଅକ୍ଟୋବର ମାସ 29 ତାରିଖରେ, ସେଇଟା ଥିଲା ଶୁକ୍ରବାର ଦିନ। ସେଇଦିନ ମଧ୍ୟ ଏଇ ଯେଉଁ ମହାବାତ୍ୟା, ଯାହାକି 1999 ମହାବାତ୍ୟା, ସେ ତାଣ୍ଡବ ରଚିଥିଲା। ତାପରେ ସେଇ ଯେଉଁ ଶୁକ୍ରବାର ଏଇ ଯେଉଁ ଆରମ୍ଭ ହେଲା 25 ତାରିଖ, ଏଇ ଯେଉଁ ଶୁକ୍ରବାର ସେ ମଧ୍ୟ ଏଇ ଯେଉଁ ଆମର 25 ତାରିଖ, 25 ଅକ୍ଟୋବର 2024, ଏଇ ଯେଉଁ ଦାନା ବାତ୍ୟା ମଧ୍ୟ ସେଇ ଯେଉଁ ଶୁକ୍ରବାର ଦିନ ସେ ମାଡ଼ ହେଲା। ଏବଂ ସେତେବେଳେ ଯେଉଁ ମହାବାତ୍ୟାରେ ଅଧା ଓଡ଼ିଶା ସେ ଛାରଖାର ହୋଇଯାଇଥିଲା। ବିଶେଷ କରି ଜଗତସିଂହପୁର ଏରସମା ଅଞ୍ଚଳରେ ହଜାର ହଜାର ଲୋକଙ୍କର ଯେଉଁ ଶବ, ମାନେ ଲୋକ ମୃତାହତ ହୋଇଥିଲେ। ତାପରେ ସେଇ ଯେଉଁ 20 ବର୍ଷ ପରେ, ଠିକ୍ 20 ବର୍ଷ ପରେ, ଅର୍ଥାତ୍ ଯେଉଁ 2019 ମେ 3ରେ, ସେତେବେଳେ ମଧ୍ୟ ଏଇ ଯେଉଁ ପୁଣି ଥରେ ଏଇ ଯେଉଁ ଶୁକ୍ରବାର ଦିନ ମଧ୍ୟ ଏକ ବାତ୍ୟା ମଧ୍ୟ ସେ ଆସିଥିଲା। ଏବଂ ସେ ଯେଉଁ ବାତ୍ୟା ଥିଲା ଫନି, ସେ ମଧ୍ୟ ଶୁକ୍ରବାର ଦିନ। ତାପରେ ଏଇଟା ସକାଳୁ ସକାଳୁ ସେଇଟା ଉପକୂଳ ଅଞ୍ଚଳକୁ ମାଡ଼ କରିଥିଲା। ଏଇ ଯେଉଁ ଫନି ବାତ୍ୟା 2019ରେ ହେଲା ମେ 3 ତାରିଖ, ସେଇଟା ହେଲା ଶୁକ୍ରବାର। ସେଇଟା ଶ୍ରୀକ୍ଷେତ୍ରକୁ ଛୁଇଁବା ସହିତ ଖୋର୍ଦ୍ଧା, ଗଞ୍ଜାମ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ତା'ର ପ୍ରଭାବ ମଧ୍ୟ ପକାଇଥିଲା। ଆଉ 1999ରୁ 2019 ଭିତରେ ହେଇଥିଲା ଫାଇଲିନ୍, ହୁଡ଼ହୁଡ଼, ତିତଲି ଭଳି ବାତ୍ୟା ମଧ୍ୟ ଏଇ ଯେଉଁ ଓଡ଼ିଶା ସମ୍ମୁଖୀନ କରିଥିଲା। ତାପରେ କେତେବେଳେ ସେ ଧନଜୀବନ ପ୍ରଭାବିତ, ଏତେ ଧନଜୀବନ 1999 ମହାବାତ୍ୟା ଭଳି ସେଇ ସବୁ ବାତ୍ୟାରେ ଏତେ ଧନଜୀବନ କ୍ଷୟକ୍ଷତି ହୋଇନଥିଲା। କିନ୍ତୁ ଫନି ବାତ୍ୟାଟା ଅଧିକ ମଧ୍ୟ ସେ ଭୟଙ୍କର ଥିଲା। ଲୋକଙ୍କ ଠାରୁ ଅନେକ କିଛି ମଧ୍ୟ ଛଡ଼େଇ ନେଇଯାଇଥିଲା। ମହାବାତ୍ୟା ପରି ଫନିର ଯେଉଁ ତାଣ୍ଡବ ମଧ୍ୟ ଲୋକମାନଙ୍କର ଦୁର୍ଦ୍ଦଶା ସେ ବଢ଼େଇ ଦେଇଥିଲା। ସେଇ ଯେଉଁ ବାତ୍ୟା ଫନି ବାତ୍ୟା ଭୁବନେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା ସହରକୁ ସେ ଛାରଖାର କରିଥିଲା। ସଂଯୋଗବଶତଃ 2024 ଅକ୍ଟୋବର 25, ସେ ମଧ୍ୟ ଥିଲା ସେଇ ଶୁକ୍ରବାର, ଭିତରକନିକା ଧାମରା ମଧ୍ୟରେ ଏଇ ଯେଉଁ ଉପକୂଳ ଓଡ଼ିଶାରେ ମାଡ଼ ହୋଇଛି ଏଇ ଯେଉଁ ବାତ୍ୟା ଦାନା। ଏଇ ଯେଉଁ 25 ତାରିଖରେ, 25 ତାରିଖ ଭୋର ସମୟରେ ଏଇ ଯେଉଁ ବାତ୍ୟା ଯେତେବେଳେ ମାଡ଼ ହେବା ସହ ଏହାର ମଧ୍ୟ ତା'ର କରାଳ ରୂପ ମଧ୍ୟ ସେ ଦେଖେଇଛି। ଏବଂ ମାଡ଼ ହେବା ସହ ଏହା ଧୀରେ ଧୀରେ ଅଭ୍ୟନ୍ତରୀଣ ଓଡ଼ିଶା ଭିତରକୁ ଏ ପ୍ରବେଶ କରିସାରିଛି। ତାପରେ ଯାଜପୁର, ଢେଙ୍କାନାଳ, ଅନୁଗୁଳ ଦେଇ ସେ ଆଗକୁ ମଧ୍ୟ ବଢ଼ିବାରେ ଲାଗିଛି।
ତାପରେ ଆଜି ଯେଉଁ ଶୁକ୍ରବାର, ଏ ବ୍ୟାପକ କ୍ଷତି ମଧ୍ୟ ଘଟାଇବାରେ ଲାଗିଛି। ଶୁକ୍ରବାର ସକାଳ ବେଳକୁ ପବନର ବେଗ ସାମାନ୍ୟ ହ୍ରାସ ପାଇବାକୁ ଥିଲେ ମଧ୍ୟ ଯେ ବାତ୍ୟା ତା ସେ ବାତ୍ୟା ରୂପରେ ମଧ୍ୟାହ୍ନ ଯାଏଁ ସେ ତା'ର ତାଣ୍ଡବ ମଧ୍ୟ ସେ ରଚି ଚାଲିଥିଲା ଏବଂ 11 ଜିଲ୍ଲାରେ ପ୍ରବଳ ମଧ୍ୟ ବର୍ଷା, କେତେକ ସ୍ଥାନରେ ମଧ୍ୟ ବର୍ଷା ହେଉନାହିଁ। କେନ୍ଦ୍ରାପଡ଼ାର ଅନେକ ଜିଲ୍ଲାରେ, ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଯେଉଁ ବର୍ଷାର ସୂଚନା ଦିଆଯାଇଥିଲା, କିନ୍ତୁ ସେସବୁ ଅଞ୍ଚଳରେ ମଧ୍ୟ ବର୍ଷା ସେତେ ହେଉନାହିଁ ଏବଂ ପାଗ ମଧ୍ୟ ଆଉ ମାନେ ସେଇଭଳି ପବନର ବେଗ ମଧ୍ୟ ଅନେକ ସ୍ଥାନରେ କମିଯାଇଛି। ତାପରେ ଏଇ ଯେଉଁ ବାତ୍ୟାଟି ଧୀରେ ଧୀରେ ସେ ଦୁର୍ବଳ ହେବାରେ ମଧ୍ୟ ଲାଗିଛି। ଏଇ ଯେଉଁ ଦାନା ବାତ୍ୟା ପରିଚାଳନାରେ କେତେ ମଧ୍ୟ ଅନିୟମିତ ମଧ୍ୟ ଦେଖାଯାଇଛି। ଯେଉଁ ବାତ୍ୟା ପରିଚାଳନାରେ ଅବହେଳା କରିବା କାରଣରୁ ଯେଉଁ ପିଓଙ୍କୁ, ଜଣେ ପିଓଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ଏଇ ଯେଉଁ ବାତ୍ୟା ଦାନା ପରିଚାଳନାରେ ଅବହେଳା କରିବା ଅଭିଯୋଗରେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ପଞ୍ଚାୟତ ସମିତି ଯେଉଁ କାର୍ଯ୍ୟାଳୟ ପଞ୍ଚାୟତ ନିର୍ବାହୀ ଅଧିକାରୀ ପିଓ ଯେଉଁ ଜସ୍ମିନ ସୋରେନଙ୍କୁ ମଧ୍ୟ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ସେ ଗୁରୁବାର ଦିନ ରାତ୍ରିରେ ତାକୁ ନିଲମ୍ବନ କରିଛନ୍ତି। ଏ ସଂକ୍ରାନ୍ତରେ ତାଙ୍କୁ ମଧ୍ୟ ଏକ ଆଦେଶନାମା ମଧ୍ୟ ଜାରି କରାଯାଇଛି। ବାତ୍ୟା ଦାନା ପରିଚାଳନା ଦାୟିତ୍ୱରେ ତାଙ୍କୁ ଯେଉଁ ନିଯୁକ୍ତ କରାଯାଇଥିବା ବେଳେ ସେ ଏହାକୁ ସୁଚାରୁ ରୂପେ ପରିଚାଳନା କରିନଥିଲେ ଏବଂ ଯେତେବେଳେ ଜିଲ୍ଲାପାଳଙ୍କର ନଜରକୁ ଆସିଲା, ତାଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ଏବଂ ଆହୁରି ମଧ୍ୟ ଦେଖାଯାଇଛି, ବାତ୍ୟା ସମୟରେ ଭଦ୍ରକର ଏକ ସ୍ୱାସ୍ଥ୍ୟକେନ୍ଦ୍ରରେ ମଧ୍ୟ ଏକ ଶିଶୁ ପୁତ୍ର ମଧ୍ୟ ଜନ୍ମ ହୋଇଥିବାର ଖବର ମଧ୍ୟ ମିଳିଛି। କେତେକ ବାତ୍ୟା ଆଶ୍ରୟସ୍ଥଳରେ ଲୋକମାନେ ଆଶ୍ରୟ ନେଇଥିଲେ ମଧ୍ୟ ସେଇ ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକ ସେତେ ସୁଦୃଢ଼ ନଥିଲା। ସେଗୁଡ଼ିକର ଯେଉଁ ରକ୍ଷଣାବେକ୍ଷଣ ଅଭାବରୁ ସେ ଅତ୍ୟନ୍ତ ଦୁର୍ବଳ ଅବସ୍ଥାରେ ଥିଲା। ଚାରିପଟେ ଗଛ ମଧ୍ୟ, ସେ ଗଛ ତା ଉପରେ ଗଛ ପଡ଼ୁଥିବାର ମଧ୍ୟ ଲୋକମାନେ ଆତଙ୍କିତ ହୋଇ ପଡ଼ୁଥିଲେ। ଏଇ ଯେଉଁ ବାତ୍ୟା ଅପେକ୍ଷା ସେମାନେ ଆଶ୍ରୟସ୍ଥଳକୁ, ଯେଉଁ ବାତ୍ୟା ଆଶ୍ରୟସ୍ଥଳକୁ ମଧ୍ୟ ସେମାନେ ଭୟ କରୁଥିଲେ। ଆଉ ଗୋଟେ ଖବର ଆସି ପହଞ୍ଚିଥିଲା କ'ଣ ନା, ଅନେକ ସ୍ଥାନରେ ଯେଉଁ ରନ୍ଧା ଖାଦ୍ୟ ଲୋକମାନଙ୍କୁ ଯୋଗାଇ ଦିଆଯାଇ ନାହିଁ। ଯେଉଁ ବାତ୍ୟା ଆଶ୍ରୟସ୍ଥଳରେ ଲୋକମାନେ ଆଶ୍ରୟ ନେଇଥିଲେ, ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବା କଥା, କିନ୍ତୁ ସେମାନଙ୍କୁ ରନ୍ଧା ଖାଦ୍ୟ ବଦଳରେ ସେମାନଙ୍କୁ ଚୁଡ଼ା ଗୁଡ଼ ଦିଆଯାଇଥିଲା। ଏବଂ କେତେକ ଆଶ୍ରୟସ୍ଥଳରେ ମଧ୍ୟ ଲୋକମାନେ ଠିକ୍ ସୁବିଧା ମଧ୍ୟ ପାଇନଥିବାର ଅଭିଯୋଗ ମଧ୍ୟ ଆସିଥିଲା। ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ 11,634 ଜଣଙ୍କୁ 110ଟି ବାତ୍ୟା ଆଶ୍ରୟସ୍ଥଳକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକରେ ମଧ୍ୟ ବାତ୍ୟା ଦାନା ପାଇଁ ମଧ୍ୟ ସେ ମଧ୍ୟ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା। ତାପରେ ଏଇ ଯେଉଁ ଆମର ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ, ସେ ମଧ୍ୟ ଘଟଣାସ୍ଥଳକୁ ଯାଇ ସ୍ଥିତି ସେ ଯାଞ୍ଚ କରିଛନ୍ତି ଏବଂ ବିଭିନ୍ନ ଆଶ୍ରୟସ୍ଥଳ ମଧ୍ୟ ସେ ବୁଲିଛନ୍ତି। ମହାକାଳପଡ଼ା ବ୍ଲକର ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଯେଉଁ ପଞ୍ଚାୟତ ଗୁଡ଼ିକରେ ବର୍ଷା ଏବଂ ଝଡ଼ ତୋଫାନ ମଧ୍ୟ ଲାଗି ରହିଥିଲା। ରାତିରେ ରାତି 12ଟାରୁ ମଧ୍ୟ ସକାଳ ପର୍ଯ୍ୟନ୍ତ ପବନ ଥିଲା ଏବଂ ବର୍ଷା ମଧ୍ୟ ହେଉଥିଲା। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ଗୃହପାଳିତ ପ୍ରାଣୀମାନଙ୍କ ପାଇଁ ମଧ୍ୟ ସେମାନେ ମଧ୍ୟ ଦୁର୍ଦ୍ଦଶା ଭୋଗୁଛନ୍ତି ଖାଦ୍ୟ ଅଭାବରେ, ବର୍ଷା ଏବଂ ଏଇ ଯେଉଁ ପବନ ଯୋଗୁଁ ଗାଈ ଗୋରୁ, ଛେଳି ମେଣ୍ଢା ଏମାନେ ସମସ୍ୟାରେ ପଡ଼ିଛନ୍ତି। ଆଉ ବର୍ଷା ଯୋଗୁଁ ଧାନ ଫସଲରେ ଜମିରେ ମଧ୍ୟ ପାଣି ଭର୍ତ୍ତି ହୋଇଗଲାଣି। ଫଳରେ ଧାନ ଥୋଡ଼ରେ ପାଣି ପଶି ଧାନ ନଷ୍ଟ ହେବାର ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। ତାପରେ ଏଇ ଯେଉଁ ଦାନା ବାତ୍ୟା ଯୋଗୁଁ ଯେଉଁ ବନ୍ୟଜନ୍ତୁମାନେ, ବିଶେଷ କରି ଆମର ଯେଉଁ ବନ୍ୟଜନ୍ତୁ ବିଲୁଆ, ବାରହା, ହରିଣ ଆଦି ଏମାନେ ଗାଁ ମୁହାଁ ହେଉଥିବାର ମଧ୍ୟ ଜଣାପଡ଼ିଛି। ବିଲୁଆମାନେ ସେମାନେ ଗାଁ ଦାଣ୍ଡରେ ବୁଲୁଥିବା ମଧ୍ୟ ଅନେକ ଲୋକ ଦେଖିଛନ୍ତି ଏବଂ ବାରହା ପଲ ମଧ୍ୟ ଦଳ ଦଳ ହୋଇ ସେମାନେ ଧାନ କ୍ଷେତରେ ମଧ୍ୟ ପଶୁଛନ୍ତି। ବାତ୍ୟା ଯୋଗୁଁ ଏଇ ଯେଉଁ ଉପକୂଳ ଅଞ୍ଚଳରେ ଯେଉଁ ଚିଙ୍ଗୁଡ଼ି ଘେରି ଗୁଡ଼ିକ ଚାଷୀମାନେ ମଧ୍ୟ ସେମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ସେମାନଙ୍କର ଘେରିରେ ସମୁଦ୍ର ଜୁଆର ପାଣି ପଶିଯିବାରୁ ମାଛ ସବୁ ନଦୀ ଏବଂ ସମୁଦ୍ରକୁ ଚାଲି ଯାଇଛନ୍ତି। ସେଇଭଳି ଉପକୂଳ ଅଞ୍ଚଳରେ ଯେଉଁମାନେ ପାନ ଚାଷ କରିଥିଲେ, ସେ ଯେଉଁ ପାନ ଚାଷ ମଧ୍ୟ ସେ ମଧ୍ୟ ପ୍ରଭାବିତ ହୋଇଛି। ଯେଉଁ ସେ ମଧ୍ୟ ବ୍ୟାପକ କ୍ଷତି ମଧ୍ୟ ହୋଇଛି। ରାଜନଗର ବ୍ଲକର କେତେକ ବାତ୍ୟା ଆଶ୍ରୟସ୍ଥଳକୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ସେ ମଧ୍ୟ ସେସବୁ ଅଞ୍ଚଳରେ ବୁଲି, ବାତ୍ୟା ଆଶ୍ରୟସ୍ଥଳ ବୁଲି ସେ ଦେଖିଥିଲେ ଏବଂ ବାତ୍ୟା ପାଇଁ ବାତ୍ୟା ଆଶ୍ରୟସ୍ଥଳରେ ରହିଥିବା ଲୋକମାନଙ୍କୁ ଭେଟି ସେମାନଙ୍କୁ ଖାଦ୍ୟ, ପିଇବା ପାଣି ଏସବୁ ସମସ୍ୟା ସମ୍ପର୍କରେ ମଧ୍ୟ ସେ ପଚାରି ବୁଝିଥିଲେ। ତାପରେ ସେଇଭଳି ଭାବରେ ଉପକୂଳ ସେ ଛୁଇଁଲା ବେଳକୁ ଏଇ ଯେଉଁ ବାତ୍ୟାର ସ୍ଥିତି, ଲୋକମାନେ ମଧ୍ୟ ସେଇ ବାତ୍ୟାର ଯେଉଁ ପ୍ରକୋପ କିଭଳି ଭାବରେ ରାତ୍ରିରେ ପବନର ବେଗ ବଢ଼ିଲା, ସେମାନେ ମଧ୍ୟ ସେ ଆଶ୍ରୟସ୍ଥଳରେ ରହିବା ଯୋଗୁଁ ସେମାନେ ମଧ୍ୟ ସୁରକ୍ଷିତ ରହିପାରିଛନ୍ତି। ଜଗତସିଂହପୁର ଜିଲ୍ଲା ଯଦି ଦେଖିବା, ଜଗତସିଂହପୁର ଜିଲ୍ଲାରେ 161ଟି ବାତ୍ୟା ଆଶ୍ରୟସ୍ଥଳକୁ 31,029 ଜଣ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସେଥିମଧ୍ୟରୁ ଆମର ରଘୁନାଥପୁର ବ୍ଲକରେ 30ଟି ବାତ୍ୟା ଆଶ୍ରୟସ୍ଥଳକୁ 3460 ଜଣ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ବିରିଡ଼ି ବ୍ଲକରେ ମଧ୍ୟ 3842 ଜଣ ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଥିବା ମଧ୍ୟ ସମ୍ବାଦ ମିଳିଛି। ତାପରେ ଏରସମା ବ୍ଲକରେ ମଧ୍ୟ ଲୋକମାନଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଇଥିଲା। ଯାହା ସମ୍ବାଦ ମିଳିଛି, ଏଇ ଯେଉଁ ବାତ୍ୟା ଦାନା ବାତ୍ୟା ପାଇଁ 6 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଯେଉଁ ବାତ୍ୟା ଆଶ୍ରୟସ୍ଥଳକୁ ସମଗ୍ର ରାଜ୍ୟରେ 6 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। କଟକ ଜିଲ୍ଲାରେ ଯେଉଁ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା, ସେମାନେ ବହୁତ ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଥିବା ସେମାନେ ପ୍ରକାଶ କରିଛନ୍ତି। ସେମାନଙ୍କର ଅଭିଯୋଗ ହେଲା, କେଉଁଠାରେ ଅନ୍ଧାର ତ କେଉଁଠି ବାରଣ୍ଡା ଭରସା, ତାପରେ ସେଠାରେ କେଉଁଠି ପିଇବାକୁ ପାଣି ନାହିଁ ତ କେଉଁଠି ଯେଉଁ ଶୌଚାଳୟର ସୁବିଧା ମଧ୍ୟ ନାହିଁ। ତାପରେ କେତେକ ଲୋକ ମଧ୍ୟ ଅଭିଯୋଗ କରିଛନ୍ତି ଯେ ସେମାନଙ୍କର ପିଲାଙ୍କ ପାଇଁ ଖାଦ୍ୟ ମଧ୍ୟ ଦେଇନାହାନ୍ତି, ପିଲା ଖାଇବାକୁ ନ ପାଇ ସେମାନେ ମଧ୍ୟ ହଇରାଣ ହୋଇଛନ୍ତି। ଆଉ ମହିଳାମାନେ ମଧ୍ୟ ସେମାନେ ସମସ୍ୟାରେ ଥିବା କଥା ମଧ୍ୟ ସେମାନେ ଅଭିଯୋଗ ଆସିଛି। ତାପରେ ଯେଉଁ ଡାଲମା, ଲୋକମାନଙ୍କୁ ଭାତ ଡାଲମା ମଧ୍ୟ ସେମାନଙ୍କୁ ଦିଆଯାଇ ନାହିଁ। ଆଉ ଜଣେ ଲୋକ ମଧ୍ୟ ଅଭିଯୋଗ କରିଛନ୍ତି, ତାଙ୍କର ପିଲାଙ୍କୁ ଜ୍ୱର, କିନ୍ତୁ ସେଥିପାଇଁ ଔଷଧ ମଧ୍ୟ ଦିଆଯାଇ ନାହିଁ। ଆଉ ସେମାନେ ସକାଳୁ ଆସିଲେଣି, କିନ୍ତୁ ସେମାନଙ୍କୁ ଖାଇବାକୁ ମିଳିନାହିଁ, ଭୋକରେ ସେମାନେ ପଡ଼ି ରହିଥିବା ମଧ୍ୟ କୁହାଯାଇଛି। ଖାଲି ଚୁଡ଼ା ଏବଂ ଗୁଡ଼ ଦିଆଯାଉଥିବା ସେମାନେ ମଧ୍ୟ ଅଭିଯୋଗ କରିଛନ୍ତି। ଏବଂ କେତେକ ସ୍ଥାନରେ ମଧ୍ୟ କଟକ ଜିଲ୍ଲାର କେତେକ ଆଶ୍ରୟସ୍ଥଳୀରେ କେବଳ ଗୋଟିଏ ଶୌଚାଳୟରେ ପୁରୁଷ ଏବଂ ମହିଳାମାନେ ସେମାନେ ବହୁତ ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଥିଲେ। ଆହୁରି ଗୋଟିଏ କଥା ଦେଖାଯାଇଛି ଯେ ମାହାଙ୍ଗା ବ୍ଲକ ଭଗବତୀ ବିଦ୍ୟାପୀଠରେ ଏ ଯେଉଁ ପ୍ରମୁଖ ଶାସନ ସଚିବ ଅରବିନ୍ଦ ଅଗ୍ରୱାଲ, ବିଧାୟକ ଏ ଯେଉଁ ଶାରଦା ପ୍ରଧାନ ଏବଂ ଯେଉଁ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉତ ସାହେବ, ସେମାନେ ମଧ୍ୟ ଲୋକମାନଙ୍କ ସହିତ ରାତ୍ରି ଭୋଜନ ମଧ୍ୟ କରିଛନ୍ତି। ଦୀଘାରେ କିନ୍ତୁ ଏଇ ଯେଉଁ ବାତ୍ୟାର ମଧ୍ୟ ପ୍ରଭାବ ସେ ଦେଖାଯାଇଥିଲା। ଦୀଘାରେ ଉଠିଲା 6 ଫୁଟର ଯେଉଁ ଜୁଆର ମଧ୍ୟ ଆସିଥିଲା, ଯାହାଫଳରେ କି ତାଲସାରୀ ଏବଂ ଯେଉଁ ଉଦୟପୁରବାସୀମାନେ ସେମାନେ ଆତଙ୍କିତ ହୋଇପଡ଼ିଥିଲେ। ଏଇ ଯେଉଁ ବାତ୍ୟା ଯେତେବେଳେ ଯେଉଁ ଗୁରୁବାର ଦିନ ସନ୍ଧ୍ୟାରେ ପଶ୍ଚିମବଙ୍ଗର ଯେଉଁ ଦୀଘା ବେଳାଭୂମିରେ 7 ଫୁଟ ଉଚ୍ଚର ଜୁଆର ସେ ତାଙ୍କର ଯେଉଁ ସୁରକ୍ଷା ପ୍ରାଚୀରରେ ମାଡ଼ ହୋଇଥିଲା। ଫଳରେ ପ୍ରାୟ ଯେଉଁ ସନ୍ଧ୍ୟା 6ଟା ବେଳେ ଅନ୍ଧାର ହେଉଥିବା ବେଳେ ରାତି 4ଟା 50 ମିନିଟ୍ ସମୟରେ ମଧ୍ୟ ଅନ୍ଧାର ଘୋଟି ଆସିଥିଲା। ସେଇଭଳି ଭାବରେ ଏଇ ଯେଉଁ ଭୋଗରାଇ ବ୍ଲକ ତାଳସାରୀ ଏବଂ ଉଦୟପୁର ବେଳାଭୂମିରେ ମଧ୍ୟ ମଧ୍ୟମ ଧରଣର ଜୁଆର ଉଠୁଥିବା ବେଳେ ଧୀରେ ଧୀରେ ବଡ଼ ଜୁଆର ମଧ୍ୟ ଆସିଥିଲା, ଯାହାଫଳରେ କି ଝାଉଁ ବଣ ସେ ସୁ ସୁ ଶବ୍ଦ ହେବା ସହିତ ଲୋକଙ୍କ ମନରେ ମଧ୍ୟ ଯେଉଁ ବାତ୍ୟା ଯେଉଁ ମାଡ଼ି ଆସିବାର ଛନକା ମଧ୍ୟ ସେମାନଙ୍କ ମଧ୍ୟରେ ଆତଙ୍କିତ କରିଥିଲା। ଏଇ ଯେଉଁ ଦାନା ବାତ୍ୟା ପ୍ରଭାବରେ ଆମର ପାରାଦ୍ୱୀପ ଅଞ୍ଚଳରେ ମଧ୍ୟ ଏହାର ପ୍ରଭାବ ଦେଖାଯାଇଛି। ଏରସମାରେ ଏ ଯେଉଁ ସମୁଦ୍ର କୂଳ ଲଙ୍ଘିଛି। ଏଇ ଯେଉଁ ବାତ୍ୟା ଯୋଗୁଁ ଗାଁ ଭିତରକୁ ମଧ୍ୟ ମାଡ଼ି ଆସିଥିଲା ଲୁଣି ପାଣି। ତେଣୁ ଏଇ ଯେଉଁ ଆମର ବାତ୍ୟା ଦାନାର ପ୍ରଭାବରେ ଏଇଭଳି ବର୍ଷା ମଧ୍ୟ, ପ୍ରବଳ ବର୍ଷା ମଧ୍ୟ ସେସବୁ ଅଞ୍ଚଳରେ ହୋଇଛି। ତାପରେ ବର୍ଷା ପବନରେ ଗଛ ମଧ୍ୟ ଉପୁଡ଼ି ପଡ଼ିଥିଲା। ପାରାଦ୍ୱୀପରେ ସର୍ବାଧିକ 63 ମିଲିମିଟର ମଧ୍ୟ ବର୍ଷା ହୋଇଛି। ଏବଂ ଏହା ଫଳରେ ତାପରେ କ'ଣ ନା ଏଇ ଯେଉଁ ଅଞ୍ଚଳରେ ଜଗତସିଂହପୁର ଜିଲ୍ଲାର ଯେଉଁ ପାରାଦ୍ୱୀପ, କୁଜଙ୍ଗ, ଏରସମା ଏବଂ ବାଲିକୁଦା ଅଞ୍ଚଳରେ ପ୍ରାୟ 18,354 ଜଣ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଏବଂ ଏଇ ଯେଉଁ ଜିଲ୍ଲାରେ, ଜଗତସିଂହପୁର ଜିଲ୍ଲାରେ 164 ଜଣ ଗର୍ଭବତୀଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ 21 ଜଣଙ୍କର ମଧ୍ୟ ପ୍ରସବ ହୋଇଥିବା ସୂଚନା ମିଳିଛି। ପାରାଦ୍ୱୀପରେ ମଧ୍ୟ ମନ୍ତ୍ରୀ ସମ୍ପଦ ସାଇ ସେ ବରିଷ୍ଠ ଅଧିକାରୀଙ୍କ ସହିତ ଜିଲ୍ଲାର ସ୍ଥିତି ମଧ୍ୟ ସମୀକ୍ଷା କରିଛନ୍ତି। ଅନ୍ୟପଟରେ ଯେଉଁ କଟକ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ମଧ୍ୟ ଯାଇ ଅନୁଧ୍ୟାନ କରିଛନ୍ତି ଯେଉଁ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରାୟ 14,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ମଧ୍ୟ କରାଯାଇଥିଲା। ଏଇ ଯେଉଁ ବାତ୍ୟା ଫନି ପାଇଁ ଆମର କଟକ ଏସ୍ସିବି ମେଡ଼ିକାଲ କଲେଜରୁ ଅତିରିକ୍ତ 18 ଜଣ ଡାକ୍ତରଙ୍କୁ ପ୍ରଭାବିତ ଜିଲ୍ଲାକୁ ପଠାଯାଇଥିଲା ଏବଂ ଏଥିରେ 5 ଜଣ ବିଶେଷଜ୍ଞ ଏବଂ 13 ଜଣ MBBS ଡାକ୍ତର ମଧ୍ୟ ରହିଛନ୍ତି ଏବଂ ଏହା ସହ 20 ଜଣ ଫାର୍ମାସିଷ୍ଟ, 30 ଜଣ ବହୁବିଧ ସ୍ୱାସ୍ଥ୍ୟକର୍ମୀ ପୁରୁଷଙ୍କୁ ମଧ୍ୟ ଏଇ ଯେଉଁ ଜିଲ୍ଲାମାନଙ୍କୁ ପଠାଯାଇଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି।
ତାପରେ ଏଇ ଯେଉଁ ବିଭାଗର ସୂଚନା ଅନୁସାରେ ରାଜ୍ୟସ୍ତରରେ ଏକ ଯେଉଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଥିଲା। ଏଥିରେ 14ଟି ଜିଲ୍ଲାରେ ମଧ୍ୟ 22 ତାରିଖରୁ ଏଇ ଯେଉଁ କଣ୍ଟ୍ରୋଲ ରୁମ୍ ସେ ଖୋଲାଯାଇଛି ଏବଂ ପ୍ରଭାବିତ ଜିଲ୍ଲା ଗୁଡ଼ିକର ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଯାହାକି ପିଏଚ୍ସିରେ ଅତିରିକ୍ତ ମାନବ ସମ୍ବଳକୁ ମଧ୍ୟ ନିୟୋଜିତ କରାଯାଇଛି। 1239ଟି ଜେନେରେଟର, ଡିଜି ଇନଭର୍ଟର ଏବଂ 10,000, ଏ ଯେଉଁ 10,000 ନୁହଁ, ସେଇଟା ହେଉଛି 1,04,618ଟି ସାପ କାମୁଡ଼ା ଇଞ୍ଜେକ୍ସନ୍, ତାପରେ 1.6 କୋଟିରୁ ଅଧିକ ORS packet, ତାପରେ 23,949 ବ୍ୟାଗରେ ବ୍ଲିଚିଂ ପାଉଡ଼ର ଏବଂ ଆବଶ୍ୟକୀୟ ଔଷଧ ମହଜୁଦ ମଧ୍ୟ ରଖାଯାଇଥିଲା। ଏହା ସହିତ ମଧ୍ୟ ଟ୍ରମାର ଶିକାର ରୋଗୀଙ୍କ ପାଇଁ ଆବଶ୍ୟକ ପରିମାଣର ରକ୍ତ ମଧ୍ୟ ଉପଲବ୍ଧ କରାଯାଇଛି। ପ୍ରଭାବିତ ଜିଲ୍ଲାମାନଙ୍କ ପାଇଁ 1165 ଆମ୍ବୁଲାନ୍ସ ମଧ୍ୟ ପ୍ରସ୍ତୁତ ରହିଛି, ମଧ୍ୟ ପ୍ରସ୍ତୁତ ରଖାଯାଇଥିଲା। ତାପରେ ଅଧିକ ଯେଉଁ ସମ୍ବେଦନଶୀଳ ଜିଲ୍ଲାମାନଙ୍କୁ ସ୍ୱତନ୍ତ୍ର ଭାବରେ ଯେଉଁ ମାନବ ସମ୍ବଳ, ଔଷଧ ଏବଂ ଅନ୍ୟାନ୍ୟ ସାମଗ୍ରୀ ପ୍ରଦାନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା ଏବଂ ଯେଉଁ ଆସନ୍ନ ପ୍ରସବମାନଙ୍କୁ ମଧ୍ୟ ମା ଗୃହକୁ ସ୍ଥାନାନ୍ତର ମଧ୍ୟ କରାଯାଇଛି ଏବଂ ପ୍ରଭାବିତ ହେବାକୁ ଥିବା ଯେଉଁ 14ଟି ଜିଲ୍ଲାର 4431 ଜଣ ଯେଉଁ ଗର୍ଭବତୀ ନାରୀମାନଙ୍କୁ ସ୍ଥାନାନ୍ତରିତ ମଧ୍ୟ କରାଯାଇଥିଲା, ଯାହାଫଳରେ ସେମାନଙ୍କ ମଧ୍ୟରୁ 1603 ଜଣ ଶିଶୁ ଜନ୍ମ ମଧ୍ୟ ନେଇଛନ୍ତି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 373 ଜଣ ଶିଶୁ ଏଇ ଯେଉଁ ବାତ୍ୟାରେ ଜନ୍ମ ନେଇଛନ୍ତି। ବାଲେଶ୍ୱରରେ 167 ଜଣ, ପୁରୀରେ 151 ଜଣ, କେନ୍ଦ୍ରାପଡ଼ାରେ 140 ଜଣ, କେନ୍ଦୁଝରରେ 121 ଜଣ, ଖୋର୍ଦ୍ଧାରେ 119 ଜଣ ଶିଶୁ ଜନ୍ମ ନେଇଥିବା ମଧ୍ୟ ବିଭାଗ ପକ୍ଷରୁ ମଧ୍ୟ ସୂଚନା ମଧ୍ୟ ମିଳିଛି। ଏହି ବାତ୍ୟା ପାଇଁ 203ଟି ଟ୍ରେନ୍କୁ ମଧ୍ୟ ବାତିଲ କରାଯାଇଛି ଆଉ ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କ ବୈଠକ ମଧ୍ୟ ବାତିଲ କରାଯାଇଥିଲା। ଏହି ବାତ୍ୟାରେ ପୁରୀରେ କିଭଳି ଭାବରେ ପ୍ରଭାବ ପକାଇଛି, ସେ ସମ୍ପର୍କରେ ଦେଖିବା। ପୁରୀର ସ୍ୱର୍ଗଦ୍ୱାର ଠାରୁ 15 ଫୁଟ ଦୂରରେ ଯେଉଁ ଜୁଆର ମାଡ଼ ହୋଇଥିଲା। ଏଇ ଯେଉଁ ବାତ୍ୟା ଯୋଗୁଁ ଆମର ପୁରୀ ଉପକୂଳ ସେ ଅଶାନ୍ତ ଥିଲା, ସମୁଦ୍ର ବହୁତ ଅଶାନ୍ତ ଥିଲା ଏବଂ ପେଣ୍ଠକଟା ଠାରୁ ଯେଉଁ ଷ୍ଟଲିନ ପର୍ଯ୍ୟନ୍ତ ବେଳାଭୂମିରେ ଯେଉଁ ଉଦ୍ଦାମ ଜଳରାଶି ସେ ଆଗକୁ ମାଡ଼ି ଆସୁଥିବାର ମଧ୍ୟ ଦେଖାଯାଉଥିଲା। ତାପରେ ସୁଉଚ୍ଚ ଜୁଆର ସେଇ ବେଳାଭୂମି ଠାରୁ ଅଳ୍ପ କେଇ ମିଟର ଦୂରରେ ମଧ୍ୟ ମାଡ଼ ହେଉଥିଲା। ତାପରେ ସବୁଠାରୁ ପାଖରେ ଜୁଆର ମଧ୍ୟ ମାଡ଼ ହୋଇଛି, ଯେଉଁଟା ସ୍ୱର୍ଗଦ୍ୱାର ଠାରେ, ଏବଂ ଏଠାରେ ମାତ୍ର 15ରୁ 20 ଫୁଟ ଦୂରରେ ଏଇ ଯେଉଁ ସମୁଦ୍ର ଜୁଆର ସେ ଲହଡ଼ି ମଧ୍ୟ ଭାଙ୍ଗିଥିଲା, ଯାହାକି ଏଇ ଯେଉଁ ସମୁଦ୍ରର ଅଶାନ୍ତ ରୂପ ସେ ଲୋକମାନଙ୍କୁ ମଧ୍ୟ ଭୟଭୀତ କରିଥିଲା। ଏହି ବାତ୍ୟା ପାଇଁ ପାରାଦୀପ ବନ୍ଦରକୁ 10 ନମ୍ବର ବିପଦ ସଂକେତ ଜାରି କରାଯାଇଥିଲା ବା DG 10 ଜାରି କରାଯାଇଥିଲା। ତାପରେ ଗୋପାଳପୁର ବନ୍ଦରରେ ଯେଉଁ ମଧ୍ୟ ଭୋକାଲ କଞ୍ଜାରୀ ଯେଉଁ ସିଗ୍ନାଲ ନମ୍ବର 3 ମଧ୍ୟ କରାଯାଇଥିଲା, LC 3 ଜାରି କରାଯାଇଥିଲା। ଏଇ ଯେଉଁ ଦାନା ବାତ୍ୟା କାରଣରୁ ମହାକାଳପଡ଼ା ବ୍ଲକରୁ, କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକରୁ ସର୍ବାଧିକ 11,634 ଜଣ ଲୋକଙ୍କୁ 110ଟି ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଥିବା ବେଳେ ରାଜକନିକାରୁ 11,387 ଜଣ, ରାଜନଗରରୁ 9228 ଜଣ ଲୋକଙ୍କୁ 112ଟି ବାତ୍ୟା ଆଶ୍ରୟସ୍ଥଳରେ ସେମାନଙ୍କୁ ଥଇଥାନ କରାଯାଇଥିଲା। ସେହିଭଳି ଭାବରେ ପଟ୍ଟାମୁଣ୍ଡାଇରେ 8716 ଜଣ ଲୋକଙ୍କୁ 44ଟି ଆଶ୍ରୟସ୍ଥଳରେ ସେମାନଙ୍କୁ ଅଣାଯାଇଥିବା ବେଳେ ଆଳିରେ 2970 ଜଣଙ୍କୁ, ଡେରାବିଶରେ 4114 ଜଣଙ୍କୁ, ଗରଦପୁରରେ 1688 ଜଣଙ୍କୁ, କେନ୍ଦ୍ରାପଡ଼ାରେ 3621 ଜଣଙ୍କୁ, ମାର୍ଶାଘାଇରେ 2835 ଜଣଙ୍କୁ, ପଟ୍ଟାମୁଣ୍ଡାଇ ପୌରାଞ୍ଚଳରେ 2332 ଜଣଙ୍କୁ ଏବଂ କେନ୍ଦ୍ରାପଡ଼ା ପୌରାଞ୍ଚଳରେ 475 ଜଣ ଲୋକଙ୍କୁ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି।